Hello everyone, welcome to my channel. ମୁଁ ଆଜି ବନେଇବି ଓରିଓ ସେକ୍। ଓରିଓ ସେକ୍ ପାଇଁ ମୁଁ ଏଠି ଓରିଓ ବିସ୍କୁଟ୍ ନେଇଛି ଆଉ କ୍ଷୀର ନେଇଛି ଗୋଟେ ଗ୍ଲାସ୍, ଏଠି ବରଫ ନେଇଛି, ତାପରେ ଚକୋ ସିରାପ୍ ନେଇଛି। ଏବେ କେମିତି ବନେଇବା ଆସନ୍ତୁ ଦେଖିବା। ପ୍ରଥମେ ଏ ଯେଉଁ ଓରିଓ ବିସ୍କୁଟକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ କିଛି ପାଣି କିଛି ଦିଆହେବନି, ଖାଲି ମୁଁ ୟାକୁ ଶୁଖିଲାର ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପାଉଡ଼ର ହେଇଗଲା ମୋର। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପାଉଡ଼ର ହେଇଯାଇଛି। ଆକୁ ମୁଁ ଅଳ୍ପ ଟିକେ ବାହାର କରିକି ରଖିବି ଗାର୍ନିସିଂ ପାଇଁ। ଆଉ ସବୁଗୁଡ଼ା ମୁଁ ଏବେ ସେକ୍ ବନେଇବି। ମୁଁ ଏମିତି ଗୋଟେ ବ୍ଲେଣ୍ଡର ନେଇଛି, ଏଇ ବ୍ଲେଣ୍ଡରରେ ମୁଁ ଜୁସ୍ ବନେଇବି। ଦେଖନ୍ତୁ ସେକ୍ଟା କେମିତି ହେଉଛି। ଏମିତି ଗୋଟେ ବ୍ଲେଣ୍ଡର ନେଇଛି। ମୁଁ ଏଇଠି ଗୋଟେ ଗ୍ଲାସ୍ ଯେଉଁ କ୍ଷୀର ରଖିଥିଲି ତାକୁ ଦେଇଦେଲି। ତାପରେ ଏଇଠି ଯେଉଁ ରଖିଛି ଚକୋଲେଟ୍କୁ ଗ୍ରାଇଣ୍ଡିଙ୍ଗ କରି ଚକୋଲେଟ୍ ବିସ୍କୁଟ୍କୁ, ତାକୁ ଏଇଠି ଓରିଓ ବିସ୍କୁଟ୍ ଏଥିରେ ପକାଇ ଦେଉଛି। ତାପରେ ଯେଉଁ ସିରପ୍ ରଖିଛି ତାକୁ ବି ଏଇଠି ମୁଁ ଦେଇଦେଉଛି। ବରଫ ଏଇଠି ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଚିନି ପକାଇବେ। ମୁଁ ଚିନି ଏଇଠି ଗୋଟେ ଚାମଚ ପକାଇଛି। ଆପଣଙ୍କୁ ଯଦି ଆଉ ଟିକେ ମିଠା ଦରକାର 2ଟା ଚାମଚ ପକାଇବେ। ୟାକୁ ସବୁ ଏବେ ଏଥିରେ ମୁଁ ସବୁ ଯାକ ଦେଇଦେଇଛି। ଆଉ ତାପରେ ଏଇଟାକୁ ମୁଁ ଏବେ ଓଲଟେଇ ଦେବି। ଏବେ ସିରପ୍ ବନେଇବା। ଓରିଓ ସେକ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଆପଣ ଘରେ ବନେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଟିକେ ଦବାଇ ଦେବେ, ଯାହାକି ନୂଆ ଯେଉଁଟା ଭିଡ଼ିଓ ଯିବ ମୋର ହେଇଯିବ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଦେଖନ୍ତୁ ମୋର ପ୍ରାୟ ହେଇ ଆସିଲାଣି। ଏଠି ଯେଉଁ ଜୁସ୍ ଗୁଡ଼ା ସବୁ କରିସାରିଛି ଯେଉଁଟା, ତାକୁ ଏଇଥିରେ ମୁଁ ପକାଇ ଦେଉଛି ଓରିଓ ସେକ୍।
ଜୁସ୍।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ୟାକୁ ଆମେ ଏବେ ଗାର୍ନିସିଂ କରିବା। ଦେଖନ୍ତୁ ବହୁତ ଟେଷ୍ଟ ଲାଗିବ, ଆପଣ ଘରେ ଏମିତି ବନାନ୍ତୁ। ଛୋଟ ପିଲାମାନଙ୍କର ତ ଅତି ପ୍ରିୟ ଏ ଜିନିଷ ଗୁଡ଼ା, ତ ଯେଉଁଟା ଘରେ କରିକି ଦେବେ। ଆମ ଛୁଆମାନଙ୍କୁ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ହେଇଗଲା ମୋର ଓରିଓ ସେକ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବହୁତ ଟେଷ୍ଟି ଲାଗିବ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ, ସେତିକି ପର୍ଯ୍ୟନ୍ତ ବାଏ, thank you.